ଶ୍ୱଶୁରକୁ ତାଲା ପକାଇ ବୟଫ୍ରେଣ୍ଡ ସହିତ ପଳାଇଗଲା ବୋହୂ। 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ 1.5 ଲକ୍ଷ ଟଙ୍କା ନେଇ ଛୁ ମାରିଛି ନବବଧୂ। ଭୁବନେଶ୍ୱର ଏୟାରପୋର୍ଟ ଥାନାରେ ଏନେଇ ଅଭିଯୋଗ କରିଛନ୍ତି ସ୍ୱାମୀ ସନ୍ଦୀପ ନାୟକ। ଅଭିଯୋଗ ଅନୁସାରେ ଗଙ୍ଗନଗରରେ ଭଡ଼ା ଘରେ ରୁହନ୍ତି ସନ୍ଦୀପଙ୍କ ପରିବାର। ଗତ ଫେବୃଆରୀ ମାସରେ ସେ ବିବାହ କରିଥିଲେ। ଘରେ ସନ୍ଦୀପ ନଥିବା ବେଳେ ଶ୍ୱଶୁରଙ୍କୁ ତାଲା ପକାଇ ବୋହୂ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଶ୍ୱଶୁରକୁ ତାଲା ପକାଇ ଫେରାର ହୋଇଗଲା ବୋହୂ, ବୟଫ୍ରେଣ୍ଡ ସାଙ୍ଗରେ ଫେରାର ହୋଇଯାଇଛି ଏବଂ ସୁନା ଗହଣା ଟଙ୍କା ପଇସା ନେଇ ଫେରାର ହୋଇଥିବା ଯାହା ସୂଚନା ରହୁଛି। ଭୁବନେଶ୍ୱର ଗଙ୍ଗନଗରରେ ଏଭଳି ଘଟଣା ଘଟିଛି। 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହ ନଗଦ 1.5 ଲକ୍ଷ ଟଙ୍କା ନେଇ ଛୁ ମାରିଛି ନବବଧୂ। ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ରହିଛନ୍ତି। ମାନସ, କ'ଣ ଘଟଣା, କ'ଣ ଯାହା ସୂଚନା ରହୁଛି? ନବବଧୂ ବୟଫ୍ରେଣ୍ଡଙ୍କ ସହିତ ପଳାଇ ଯାଇଛନ୍ତି ଶ୍ୱଶୁରଙ୍କୁ ତାଲା ପକାଇ, ପୁଣି ସବୁ ଟଙ୍କା ପଇସା ନେଇ, କ'ଣ ଘଟଣା?
ଦେଖନ୍ତୁ, ଏୟାରପୋର୍ଟ ଥାନା ଅଞ୍ଚଳରେ ଏଭଳି ଗୋଟିଏ ଅଜବ ଘଟଣା ଘଟିଛି ଯେ ଶ୍ୱଶୁରକୁ ଘରେ ତାଲା ପକେଇ 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଧରି ଚମ୍ପଟ ମାରିଛି ବୋହୂ। ଏନେଇ ଏୟାରପୋର୍ଟ ଥାନାରେ ଅଭିଯୋଗ କରିଛନ୍ତି ମହିଳାଙ୍କର ସ୍ୱାମୀ। ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି ତାହା ହେଉଛି ସନ୍ଦୀପ ନାୟକଙ୍କର। ସେ ହେଉଛନ୍ତି ସ୍ୱାମୀ ଯିଏକି ଏୟାରପୋର୍ଟ ଥାନାରେ ଅଭିଯୋଗ କରିଛନ୍ତି। ସନ୍ଦୀପ ଗଙ୍ଗନଗର ପ୍ଲଟ ନମ୍ବର 305ରେ ଭଡା ଘର ନେଇ ରୁହନ୍ତି। ଚଳିତ ବର୍ଷ ଫେବୃଆରୀ 11 ତାରିଖରେ ସେ ନୟାଗଡ଼ ଦଶପଲ୍ଲା ଅଞ୍ଚଳର ନମିତା ନାୟକଙ୍କୁ ବିବାହ କରିଥିଲେ। କମ ଦିନ ମଧ୍ୟରେ ସବୁ କିଛି ଠିକ ଠାକ ଚାଲିଥିଲା। ଏବେ ହଠାତ୍ କଣ ହେଲା, ଯେତେବେଳେ କି 2 ଦିନ ତଳେ ତାଙ୍କର ଗୋଟିଏ ପ୍ରି ପ୍ଲାନ ମୁତାବକ ବୋହୂ ଯେତେବେଳେ ଶ୍ୱଶୁର ଏକୁଟିଆ ଘରେ ଥିଲେ, ସେତେବେଳେ ପ୍ରକୃଷ୍ଟ ସମୟର ସୁଯୋଗ ନେଇକି ଠିକ ମଙ୍ଗଳବାର ଦିନ ସକାଳେ ତାଙ୍କ ଶ୍ୱଶୁରଙ୍କୁ ଘରେ ତାଲା ପକାଇଥିଲେ ଏବଂ ସେ ଶୋଇଥିବା ଅବସ୍ଥାରେ ଘରୁ ଚମ୍ପଟ ମାରିଥିଲେ। ଘରୁ ଯେତେବେଳେ ସେ ଚମ୍ପଟ ମାରିଥିଲେ, ସେତେବେଳେ 2ଟି ସୁନା ଚେନ୍, 2ଟି ହାର, 2 ହଳ କାନଫୁଲ, ଗୋଟିଏ ମଙ୍ଗଳସୂତ୍ର, 3ଟି ସୁନା ମୁଦି, ସୁନା ବାହୁଟି, ରୂପା ପାଉଁଜି, ନଗଦ 1.5 ଲକ୍ଷ ଟଙ୍କା ଓ ଅନ୍ୟ ଦାମୀ ଜିନିଷ ନେବା ସହିତ ଫେରାର ହୋଇଯାଇଥିଲେ। ଶ୍ୱଶୁରଙ୍କ ନିଦ ଭାଙ୍ଗିବା ପରେ ଶୋଇଥିବା ରୁମର କବାଟ ବାହାର ପଟୁ ବନ୍ଦ ଥିବା ଦେଖିଥିଲେ ଏବଂ ସେ ପଡୋଶୀଙ୍କୁ ପାଟି କରି ଡାକିବା ପରେ ପଡୋଶୀମାନେ ଆସିଥିଲେ ଏବଂ କବାଟକୁ ଖୋଲିଥିଲେ। ଯେତେବେଳେ ପଡୋଶୀ କବାଟ ଖୋଲିଥିଲେ, ତାପରେ ସବୁ କଥା ଜଣା ପଡିଥିଲା ଏବଂ ଗୋଟେ ଅନ୍ୟ ନମ୍ବରରୁ ତାଙ୍କ ବୋହୂ ପରବର୍ତ୍ତୀ ସମୟରେ ଫୋନ କରିଥିଲେ ଏବଂ କହିଥିଲେ ଯେ ମୁଁ ଯାହାକୁ ଭଲ ପାଉଥିଲି ବା ତାଙ୍କର ଯିଏ ପୁରୁଣା ପ୍ରେମିକ ଥିଲେ ତାଙ୍କ ସହିତ ସେ ପଳେଇ ଆସିଛନ୍ତି, ତେଣୁ ଏ ସମ୍ପର୍କରେ ଯଦି ଥାନାର ସେ ଆଶ୍ରୟ ନିଅନ୍ତି ତେବେ କିଛି ଲାଭ ହେବ ନାହିଁ। ଏଭଳି ଭାବରେ କହିବା ପରେ ଶେଷରେ ଶ୍ୱଶୁର ତାଙ୍କ ପୁଅ ସମ୍ପର୍କରେ ଜଣାଇଥିଲେ ଯେ ବୋହୂର ଯୋଉ କଳା କାରନାମା, ବୋହୂ କିଭଳି ଭାବରେ ସେଠୁ ଫେରାର ହେଇଥିଲା ସେ ସମ୍ପର୍କରେ ଜଣାଇଥିଲେ। ପୁଅ ଗୋଟେ ପ୍ରାଇଭେଟ ଜବ ଯେତେବେଳେ କରନ୍ତି, ସେ କିଛି ସମୟ ପରେ ଘରେ ଆସି ପହଞ୍ଚିଥିଲେ। ସବୁ କଥା ଯେତେବେଳେ ଜାଣିଥିଲେ ସେ ହତବାକ ହୋଇଯାଇଥିଲେ, କାରଣ 8 ମାସ ଖଣ୍ଡେ ବିବାହ ହୋଇଥିଲା, ସବୁ କିଛି ଠିକ ଚାଲିଥିଲା, ହଠାତ୍ କଣ ହେଲା, ପ୍ରେମିକ ସାଙ୍ଗରେ କାହିଁକି ବୋହୂ ଛୁ ମାରିଲା, ଏମିତି ଗୋଟେ କଥା ନେଇକି ସେ ଏୟାରପୋର୍ଟ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏୟାରପୋର୍ଟ ପୋଲିସ ମଧ୍ୟ ଜାଣିବାକୁ ପାଇଥିଲା, ଯେତେବେଳେ ସମ୍ପୃକ୍ତ ନମ୍ବରରେ କଲ୍ କରିଥିଲା, ସମ୍ପୃକ୍ତ ମହିଳା ଜଣକ ରୋକଠୋକ ଭାବରେ କହିଥିଲେ ଯେ ସେ ଆଉ ଯିବାକୁ ଚାହୁଁନାହାନ୍ତି, ସେ ଆଉ ଫେରିବାକୁ ଚାହୁଁନାହାନ୍ତି, ସେ ତାଙ୍କ ପ୍ରେମିକଙ୍କ ସହିତ ସୁଖରେ ରହୁଛନ୍ତି। ତେଣୁ ଏଭଳି ଗୋଟେ କଥା ଯେତେବେଳେ ଆସିଛି ରାଜଧାନୀରେ,
ରାଜଧାନୀରୁ ଏଭଳି ଗୋଟେ ଘଟଣା ଆସିଛି, ଶ୍ୱଶୁରଙ୍କୁ ତାଲା ପକାଇ ବୟଫ୍ରେଣ୍ଡ ସହ ବୋହୂ ଫେରାର ହୋଇଛି ଏବଂ 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ 1.5 ଲକ୍ଷ ଟଙ୍କା ନେଇ ଫେରାର ହୋଇଛି। ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।